ଓମ୍ ଶାନ୍ତି। ଆଜିର ତାରିଖ ଅଛି 27/10/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମନରେ ଖୁସିର ନାଗରା ବାଜିବା ଆବଶ୍ୟକ, କାହିଁକି ନା ବେହଦର ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସିଛନ୍ତି। ତୁମ ମନରେ ଖୁସିର ନାଗରା ବାଜିବା ଆବଶ୍ୟକ, କାହିଁକି ନା ବେହଦର ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସିଛନ୍ତି। ବାବାଙ୍କର ପ୍ରଶ୍ନ ହେଲା, ମାୟା ମନୁଷ୍ୟମାନଙ୍କୁ କେଉଁ ଭ୍ରମରେ ଭ୍ରମିତ କରିଛି, ଯେଉଁ କାରଣରୁ ସେମାନେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିପାରୁନାହାନ୍ତି? ମାୟା ମନୁଷ୍ୟମାନଙ୍କୁ କେଉଁ ଭ୍ରମରେ ଭ୍ରମିତ କରିଛି, ଯେଉଁ କାରଣରୁ ସେମାନେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିପାରୁନାହାନ୍ତି? ବାବାଙ୍କର ଉତ୍ତର ଅଛି, ମାୟାର ଏଇସବୁ ଯେଉଁ ଅନ୍ତିମ ସମୟର ଆଡ଼ମ୍ବର ଦେଖାଉଛି, 100 ବର୍ଷ ଭିତରେ ଉଡ଼ାଜାହାଜ, ବିଜୁଳି ଆଦି ଯାହା ସବୁ ବାହାରିଛି, ଏଇସବୁ ଆଡ଼ମ୍ବରକୁ ଦେଖି ମନୁଷ୍ୟମାନେ ଭାବୁଛନ୍ତି ଯେ ସ୍ୱର୍ଗ ତ ଏହିଠାରେ ହିଁ ରହିଛି, ଏଠାରେ ଧନ, ମହଲ, ଗାଡ଼ି ସବୁ ଅଛି, ବାସ୍ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ ଅଛି। ମାୟାର ସୁଖ ହିଁ ଆମକୁ ଭ୍ରମରେ ପକାଇ ଦେଉଛି। ଏହି କାରଣରୁ ହିଁ ସେମାନେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁନାହାନ୍ତି। ଗୀତ ଅଛି, ମାତା ଓ ମାତା ତୁ ହେ ସବକେ ଭାଗ୍ୟ ବିଧାତା। ଓମ୍ ଶାନ୍ତି। ବାବା ବର୍ତ୍ତମାନ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଯେଉଁମାନେ ଏଠାରେ ଜନ୍ମ ନେଇ ଶ୍ରେଷ୍ଠ କର୍ତ୍ତବ୍ୟ କରିଯାଇଛନ୍ତି, ସେମାନଙ୍କର ମହିମାର ଗାୟନ କରାଯାଉଛି। ଏକଥା ଭାରତବାସୀ ଜାଣିନାହାନ୍ତି, ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜାଣିନାହାନ୍ତି। ଜଗଦମ୍ବା ଅର୍ଥାତ୍ ଜଗତର ମନୁଷ୍ୟମାନଙ୍କର ରଚୟିତା। ତୁମେମାନେ ଜାଣିଛ, ଯାହାକୁ ଜଗଦମ୍ବା ବୋଲି କହୁଛନ୍ତି, ସିଏ ଏବେ ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି। ଭକ୍ତି ମାର୍ଗରେ ତ କେବଳ ଗାୟନ କରି ଆସିଛନ୍ତି। ତୁମମାନଙ୍କୁ ଏବେ ଜ୍ଞାନ ମିଳିଛି, ଅର୍ଥାତ୍ ଜଗଦମ୍ବାଙ୍କର ପରିଚୟ ମିଳିଛି। ଜଗଦମ୍ବାଙ୍କ ନାମରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଚିତ୍ର ତିଆରି କରିଛନ୍ତି। ବାସ୍ତବରେ ଜଗଦମ୍ବା ଜଣେ, ତାଙ୍କର ହିଁ କାଳୀ, ସରସ୍ୱତୀ ଅଥବା ଦୁର୍ଗା ପ୍ରଭୃତି ଢେର ନାମ ରଖିଦେଇଛନ୍ତି। ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପୁଣି ତାଙ୍କୁ କଲିକତାର କାଳୀ ବୋଲି ମଧ୍ୟ କହୁଛନ୍ତି। ବାସ୍ତବରେ ଏଭଳି କୌଣସି ରୂପ ନାହିଁ। ବାବା କହୁଛନ୍ତି, ଏସବୁ ଭକ୍ତି ମାର୍ଗର କଥା। ଯେବେଠାରୁ ଭକ୍ତି ମାର୍ଗ ଆରମ୍ଭ ହେଉଛି, ସେବେଠାରୁ ରାବଣ ରାଜ୍ୟର ମଧ୍ୟ ଆରମ୍ଭ ହେଉଛି। ଏକଥା ତ ମନୁଷ୍ୟମାନେ ଜାଣିନାହାନ୍ତି ଯେ ରାବଣ କିଏ ଏବଂ ରାମ କିଏ। ଏହା ତ ବହୁତ ବଡ଼ କାହାଣୀ। ତୁମେମାନେ ଏବେ ଜାଣୁଛ, ରାବଣ ରାଜ୍ୟ ଶେଷ ହୋଇ ପୁଣି ରାମ ରାଜ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ରାମ ନିଶ୍ଚିନ୍ତ ଭାବରେ ସୁଖ ଦେଉଥିବେ ଏବଂ ରାବଣ ଦୁଃଖ ଦେଉଥିବ। ବର୍ତ୍ତମାନ ଭାରତରେ ରାବଣ ରାଜ୍ୟ ଚାଲିଛି, ତେଣୁ ଏହାକୁ ଶୋକ ବାଟିକା କୁହାଯାଉଛି। ବାବା ବୁଝାଉଛନ୍ତି ଯେ ତୁମେ ସବୁ ବର୍ତ୍ତମାନ ରାବଣ ରାଜ୍ୟରେ ଅଛ। ତେବେ ମୁଖ୍ୟତଃ ଭାରତର କଥା ହିଁ କୁହାଯାଉଛି। ଏହି ରାବଣ ରାଜ୍ୟରେ ତୁମେମାନେ ଭ୍ରଷ୍ଟାଚାରୀ ହୋଇଯାଇଛ। ରାମ ଅର୍ଥାତ୍ ବେହଦର ବାବା, ଯିଏକି ସୁଖଦାତା ଅଟନ୍ତି। ବର୍ତ୍ତମାନ ସବୁ ମନୁଷ୍ୟମାନେ ଆସୁରୀ ମତରେ ଚାଲୁଛନ୍ତି। ବାକି 10 ମୁଣ୍ଡବାଲା କୌଣସି ରାବଣ ନଥିଲା। ଏହା ହେଉଛି ପାଞ୍ଚ ବିକାରର ମତ, ଯାହାକୁ ରାବଣ ମତ କୁହାଯାଉଛି। ଶିବ ବାବାଙ୍କର ମତକୁ ଶ୍ରୀମତ କୁହାଯାଉଛି। ବର୍ତ୍ତମାନ ହେଉଛି ଆସୁରୀ ସମ୍ପ୍ରଦାୟ। ଏସବୁ ବେହଦର କଥା। ତୁମେମାନେ ଶ୍ରୀମତ ଆଧାରରେ 21 ଜନ୍ମ ସୁଖ ପାଉଛ। ଆସୁରୀ ମତ ଦ୍ୱାରା ତୁମେମାନେ 63 ଜନ୍ମ ହେବ ଦୁଃଖ ପାଇ ଆସିଛ। ତୁମେମାନେ ଜାଣିଛ ଯେ ଏହି ରାବଣ ହେଉଛି ତୁମମାନଙ୍କର ସବୁଠାରୁ ବଡ଼ ଶତ୍ରୁ, ଯାହାକୁ ଆମେ ଜଳାଇ ଆସିଛୁ। କିନ୍ତୁ ଏକଥା କେହି ବି ବୁଝୁନାହାନ୍ତି ଯେ ଆମେ ରାବଣକୁ ଜଳାଇବା ବନ୍ଦ କେବେ କରିବୁ। କହୁଛନ୍ତି, ଏହି ରାବଣକୁ ଜଳାଇବା ତ ପରମ୍ପରାରୁ ଚାଲି ଆସୁଛି। ରାବଣର ପ୍ରତିମୂର୍ତ୍ତି ତିଆରି କରି ତାଙ୍କୁ ଜଳାଇ ଆସୁଛନ୍ତି। ବାସ୍ତବରେ ଏହି ରାବଣ ସମସ୍ତଙ୍କୁ ଦୁଃଖ ଦେଇଛି, ବିଶେଷ କରି ଏହି ଭାରତକୁ ହିଁ ଅଧିକ ଦୁଃଖ ଦେଇଛି।
ତେଣୁ ରାବଣ ବହୁତ ବଡ଼ ଶତ୍ରୁ ହେଲା ନା। ଯିଏ ଆମକୁ ଦୁଃଖ ଦେଉଛି ସିଏ ଆମର ପରମ ଶତ୍ରୁ ନା। କିନ୍ତୁ ଏଇ ବେହଦର ଶତ୍ରୁ ବିଷୟରେ କେହି ଜାଣି ହିଁ ନାହାନ୍ତି। ବେହଦର ବାବା ଆସି ଆମକୁ ବେହଦର ସୁଖ ଦେଉଛନ୍ତି। ଏହି ସହଜ କଥାକୁ ମଧ୍ୟ କୌଣସି ବିଦ୍ୱାନ ପଣ୍ଡିତ ଜାଣିନାହାନ୍ତି। ତୁମେମାନେ ଜାଣିଛ, ଆମକୁ ବେହଦର ବାବାଙ୍କଠାରୁ ସୁଖର ସମ୍ପତ୍ତି ନେବାକୁ ହେବ। କିନ୍ତୁ ତୁମେମାନେ ବାବାଙ୍କୁ ବାରମ୍ବାର ଭୁଲି ଯାଉଛ। ଭକ୍ତି ମାର୍ଗରେ ତୁମେମାନେ ଡାକି ଆସିଛ, ହେ ବାବା, ମୋ ଉପରେ ଦୟା କର। ମୁଁ ତ ଦୟା କରୁଛି ନା। ତେବେ ଭକ୍ତମାନେ ଯେଉଁ ଭାବନା ରଖି ଦେବତାମାନଙ୍କର ପୂଜା କରୁଛନ୍ତି, ସେଥିରେ ଅଳ୍ପ ସମୟ ପାଇଁ ମୁଁ ନିଶ୍ଚିନ୍ତ ସେମାନଙ୍କୁ ସୁଖ ଦେଉଛି। ତୁମକୁ ମୋ ବ୍ୟତୀତ ଆଉ କେହି ବି ସୁଖ ଦେଇପାରିବେ ନାହିଁ। ମୁଁ ହିଁ ଏକମାତ୍ର ସୁଖଦାତା ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୁଁ ହିଁ ତୁମମାନଙ୍କୁ ଦେଉଛି। କହୁଛନ୍ତି, ଏସବୁ ମୋତେ ଈଶ୍ୱର ପିତା ହିଁ ଦେଇଛନ୍ତି। ତେବେ ଏହା ମଧ୍ୟ ଭଗବାନଙ୍କ ପାଇଁ ହିଁ କହୁଛ। ପୁଣି ଏପରି କାହିଁକି କହୁଛ ଯେ ଏହି ଧନ ଅମୁକ ସାଧୁ ଦେଇଛନ୍ତି, ଯେବେ କି ସୁଖଦାତା ଏକମାତ୍ର ବାବା ହିଁ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ଭଗବାନ, ଆମର ଦୁଃଖ ଦୂର କର। ପୁଣି ଏପରି କାହିଁକି କହୁଛନ୍ତି, ଅମୁକ ସାଧୁ ଆମର ଦୁଃଖ ଦୂର କରି ପିଲା ଦେଲେ? ଭାବୁଛନ୍ତି ତାଙ୍କର କୃପା ଦ୍ୱାରା ଆମକୁ ସୁଖ ମିଳିଲା। ଧନ୍ଦାରେ ଫାଇଦା ହେଲେ ଭାବୁଛନ୍ତି ଏହା ଗୁରୁ କୃପା ଅଟେ। କ୍ଷତି ହେଲେ ଏପରି କୁହନ୍ତି ନାହିଁ ଯେ ଗୁରୁଙ୍କର ଅକୃପା ହେଲା। ବିଚରା ଭକ୍ତମାନେ କିଛି ନ ବୁଝି ଯାହା ମନରେ ଆସୁଛି ତାହା କହିଦେଉଛନ୍ତି। ଯାହା ଶୁଣୁଛନ୍ତି ତାଙ୍କୁ ଅନୁସରଣ କରୁଛନ୍ତି। ଏହା ମଧ୍ୟ ଡ୍ରାମା। ବର୍ତ୍ତମାନ ବାବା ଆସି ତୁମକୁ ନିଜର କରୁଛନ୍ତି। ବାବାଙ୍କ ସହିତ ପ୍ରୀତି ରଖିବାରେ ମାୟା ବହୁତ ବିଘ୍ନ ପକାଉଛି, ଏକଦମ ମୁହଁ ବୁଲାଇ ଦେଉଛି। 21 ଜନ୍ମ ସୁଖ ଦେଉଥିବା ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ରାତି ଦିନର ଫରକ ରହିଛି। ଭକ୍ତି କରି କରି ଯେତେବେଳେ କାଙ୍ଗାଳ ହୋଇଯାଉଛନ୍ତି, ସେତେବେଳେ ପୁଣି ବାବା ଆସି ଜ୍ଞାନ ଦେଇ 21 ଜନ୍ମ ପାଇଁ ତୁମକୁ ମାଲାମାଲ କରିଦେଉଛନ୍ତି। ଭକ୍ତି ତ ଜନ୍ମ ଜନ୍ମ କରି ଆସିଛ, ଯାହାଦ୍ୱାରା ତୁମକୁ ଅଳ୍ପ ସମୟ ପାଇଁ ସୁଖ ମିଳୁଛି, କିନ୍ତୁ ଦୁଃଖ ତ ବହୁତ ରହିଛି ନା। ବାବା କହୁଛନ୍ତି, ମୁଁ ଆସିଛି ତୁମେ ହରାଇ ଦେଇଥିବା ରାଜ୍ୟକୁ ପୁଣି ଥରେ ତୁମକୁ ଦେବା ପାଇଁ। ତେବେ ଏହା ବେହଦର କଥା ହେଲା ନା, ବାକି ଆଉ କିଛି କଥା ନାହିଁ। ଏଇ ଲକ୍ଷ୍ମୀ ନାରାୟଣ ନିର୍ବିକାରୀ ଦେବତା ଥିଲେ, ତେବେ ତାଙ୍କ ମହଲରେ କେତେ ହୀରା ଲୀଳା ଲାଗିଥିବ। ତୁମେମାନେ ଆଗକୁ ଗଲେ ବହୁତ କିଛି ଦେଖିବ। ସମୟ ଯେତେ ଯେତେ ନିକଟତର ହେବ, ସେତେ ସେତେ ସ୍ୱର୍ଗର ଦୃଶ୍ୟମାନ ଦେଖିବାକୁ ମିଳିବ। ସେଠାରେ କେତେ ବଡ଼ ବଡ଼ ଦରବାର ଥିବ, ଝରକାମାନଙ୍କରେ କେତେ ସୁନା ହୀରା ଲୀଳା ଲାଗିଥିବ। ବାସ୍, ଏହି ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହେବ। ଯେଉଁ ବୈକୁଣ୍ଠକୁ ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ, ତା ବାସ୍ତବରେ ହେବ। ଯେଉଁ ବିନାଶକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ, ତାହା ଏଇ ଆଖିରେ ଦେଖିବ। ସେଥିପାଇଁ ତୁମ ଭିତରେ ଖୁସିର ନାଗେରା ବାଜିବା ଉଚିତ। ଆମେ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛୁ। ଏହି ଚିତ୍ର ତ ବାସ୍ତବ ନୁହେଁ, ଯାହା ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ। ତୁମେମାନେ ସେଠାକୁ ଯାଇ ରାସ ଆଦି କରୁଛ। ଏହାର କେତେ ଚିତ୍ର ଆଦି ତିଆରି କରୁଥିଲେ। ଯାହା କିଛି ତୁମକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଉଛନ୍ତି, ତାହା ପୁଣି ବାସ୍ତବିକ ନିଶ୍ଚିନ୍ତ ଭାବରେ ହେବ। ତୁମେମାନେ ଜାଣିଛ ଯେ ଏହି ବିକାରୀ ଦୁନିଆ ଶେଷ ହୋଇଯିବ। ତୁମେ ଏଠାରେ ବସିଛ ଶ୍ରୀମତ ଆଧାରରେ ପୁରୁଷାର୍ଥ କରି ନିଜର ସ୍ୱରାଜ୍ୟ ନେବା ପାଇଁ। ତେବେ କେଉଁଠି ଭକ୍ତି ମାର୍ଗ, ପୁଣି ଆଉ କେଉଁଠି ଜ୍ଞାନ ମାର୍ଗ। ବର୍ତ୍ତମାନ ଭାରତର ଅବସ୍ଥା ଦେଖ କ'ଣ ହୋଇଛି। ଖାଇବା ପାଇଁ ଅନ୍ନ ନାହିଁ, କିନ୍ତୁ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ବାକି ଆଉ ଅଳ୍ପ ସମୟ, ଦେଖ ସେମାନଙ୍କର ଯୋଜନା କ'ଣ ଏବଂ ତୁମର ଯୋଜନା କ'ଣ। ଏକଥା କୌଣସି ଶାସ୍ତ୍ରରେ ନାହିଁ। ରାମାୟଣରେ କେତେ କାହାଣୀ ଲେଖିଦେଇଛନ୍ତି, କିନ୍ତୁ ବାସ୍ତବରେ ଏଭଳି କିଛି ହୋଇନାହିଁ। ରାବଣକୁ ପୁଣି ବର୍ଷ ବର୍ଷ ଧରି କାହିଁକି ଜଳାଉଛନ୍ତି? ଯଦି ରାବଣକୁ ଜଳାଉଛନ୍ତି, ତେବେ ସିଏ ମରିଯିବା ଦରକାର ନା। ତେବେ ଏହି ଭକ୍ତି ମାର୍ଗର ଉପାର୍ଜନ ବା ପୁଣ୍ୟ କିପରି ଏବଂ ଜ୍ଞାନ ମାର୍ଗର ଉପାର୍ଜନ ଦେଖ କିପରି ହେଉଛି। ବାବା ଏକଦମ ଆମର ଭଣ୍ଡାରକୁ ଭରପୁର କରିଦେଉଛନ୍ତି। ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ଭାବରେ ରହିବାକୁ ପଡ଼ିବ। ଗାୟନ ମଧ୍ୟ କରୁଛନ୍ତି ଯେ ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ତେବେ ଅମୃତ ନାମରେ ଅମୃତସରରେ ଏକ ପୋଖରୀ ତିଆରି କରିଦେଇଛନ୍ତି। ସେହି ପୋଖରୀରେ ପୁଣି ବୁଡ଼ ପକାଉଛନ୍ତି। ମାନସ ସରୋବର ନାମରେ ମଧ୍ୟ ଗୋଟିଏ ପୋଖରୀ କରିଦେଇଛନ୍ତି। କିନ୍ତୁ ଏହି ମାନସ ସରୋବର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ମାନସ ସରୋବର ଅର୍ଥାତ୍ ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ମନୁଷ୍ୟ ଶରୀରରେ ଆସି ଜ୍ଞାନ ଶୁଣାଉଛନ୍ତି। ମନୁଷ୍ୟମାନେ କେତେ କାହାଣୀ ସବୁ ରଚନା କରିଛନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ପୁଣି ସେଥିରେ ଶ୍ରୀକୃଷ୍ଣ ଉବାଚ ଲେଖିଦେଇଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କ ବିଷୟରେ ମଧ୍ୟ କେତେ କାହାଣୀ ସବୁ ଲେଖିଦେଇଛନ୍ତି। କୃଷ୍ଣକୁ ସର୍ପ ଦଂଶନ କଲା, ସ୍ତ୍ରୀମାନଙ୍କୁ ନେଇ ପଳାଇଲେ, କେତେ ସବୁ ମିଛ କଳଙ୍କ ଲଗାଇ ଦେଇଛନ୍ତି। ବର୍ତ୍ତମାନ ତୁମେ ସେମାନଙ୍କୁ ବୁଝାଇ ପାରିବ। ଏଠାରେ କୃଷ୍ଣଙ୍କର ତ କୌଣସି କଥା ହିଁ ନାହିଁ। ଏଠାରେ ତ ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ସବୁ ବେଦଶାସ୍ତ୍ର ଏବଂ ଗ୍ରନ୍ଥର ସାରାଂଶ ବସି ବୁଝାଉଛନ୍ତି। ତେବେ ପ୍ରଥମ ନମ୍ବରରେ ଶ୍ରୀମଦ୍ ଭଗବତ ଗୀତା ରହିଛି। ଭାରତବାସୀଙ୍କର ଧର୍ମଶାସ୍ତ୍ର ଗୋଟିଏ। ଯଦି ଏହାକୁ ଖଣ୍ଡନ କରିଦେବ, ତେବେ ଆଉ ଯେଉଁ ବେଦଶାସ୍ତ୍ର ରହିଛି ତାହା ମଧ୍ୟ ଖଣ୍ଡନ ହୋଇଯିବ। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ତଥାପି ଚାଲୁ ଚାଲୁ ମାୟାଠାରୁ ଚାପୁଡ଼ା ଖାଉଛନ୍ତି, କିଛି ବି ଧାରଣା କରୁନାହାନ୍ତି। ଏହା ହେଲା ଯୁଦ୍ଧସ୍ଥଳ। ତୁମେମାନେ ମୋର ସନ୍ତାନ ଅଟ, ଯେଉଁମାନେ କି ବ୍ରାହ୍ମଣ ହୋଇଛ। ଗୀତାରେ ତ ଏପରି କଥା ଲେଖା ହୋଇନାହିଁ। ତୁମେମାନେ ହେଉଛ ବ୍ରହ୍ମାଙ୍କର ମୁଖବଂଶାବଳୀ। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ଏହି ଯଜ୍ଞ ରଚନା କରାଯାଇଛି। ବାସ୍ତବରେ ଏହା ତ ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ପୁଣି ଏଠାରେ ଯୁଦ୍ଧସ୍ଥଳ କେଉଁଠାରୁ ଆସିଲା? ତେବେ ଏହି ରାଜସ୍ୱ ଅଶ୍ୱମେଧ ଯଜ୍ଞର ଗାୟନ ମଧ୍ୟ ରହିଛି। ଏହି ରଥକୁ ଆମେ ବଳି ପକାଉଛୁ। ସେମାନେ ପୁଣି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ରଚନା କରି ଘୋଡ଼ାକୁ ସ୍ୱାହା କରୁଛନ୍ତି। କ'ଣ କ'ଣ ସବୁ ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଭାରତ ସ୍ୱର୍ଗ ଥିଲା। ତେବେ ନିଶ୍ଚିନ୍ତ ରୂପେ ସେଠାରେ ବହୁତ କମ୍ ମନୁଷ୍ୟ ଥିବେ। ଦେବୀ ଦେବତା ବହୁତ କମ୍ ଥିଲେ। ବାସ୍ତବରେ ଯମୁନା କୂଳରେ ହିଁ ରାଜ୍ୟ ହେବ। ସେଠାରେ କେବଳ ଦେବୀ ଦେବତାମାନେ ହିଁ ରାଜତ୍ୱ କରିବେ। ସେଠାରେ ତ ଗରମ ହେବ ନାହିଁ, ଯାହାଦ୍ୱାରା କାଶ୍ମୀର, ସିମଲା ଆଦି ସ୍ଥାନକୁ ଯିବାକୁ ପଡ଼ିବ। ସେଠାରେ ତତ୍ତ୍ୱ ମଧ୍ୟ ବିଲକୁଲ ସତୋପ୍ରଧାନ ହୋଇଯିବ। ଏକଥା ମଧ୍ୟ ସମସ୍ତେ ବୁଝିନାହାନ୍ତି। ତେବେ ସତ୍ୟଯୁଗକୁ ସ୍ୱର୍ଗ ଏବଂ କଳିଯୁଗକୁ ନର୍କ ବୋଲି କୁହାଯାଉଛି। ଦ୍ୱାପରକୁ ନର୍କ କୁହାଯିବ ନାହିଁ। ତ୍ରେତାରେ ମଧ୍ୟ ଦୁଇ କଳା କମ୍ ହୋଇଥାଏ। ସବୁଠାରୁ ଅଧିକ ସ୍ୱର୍ଗ, ବାବା କହୁଛନ୍ତି, ସବୁଠାରୁ ଅଧିକ ସୁଖ ସ୍ୱର୍ଗରେ ରହିଛି। କହନ୍ତି, ବାବା କହୁଛନ୍ତି, କୁହନ୍ତି ଅମୁକ ସ୍ୱର୍ଗକୁ ଗଲା। କିନ୍ତୁ ସେମାନେ ସ୍ୱର୍ଗର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ଯଦି ସିଏ ସ୍ୱର୍ଗବାସୀ ହେଲା, ତେବେ ନିଶ୍ଚିନ୍ତ ଭାବରେ ନର୍କରେ ଥିଲା ନା। ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ନର୍କରେ ଅଛନ୍ତି। ଏବେ ବାବା ତୁମକୁ ବେହଦର ରାଜ୍ୟ ଦେଉଛନ୍ତି। ସେଠାରେ ତ ସବୁକିଛି ତୁମର ହେବ। ପୃଥିବୀ, ଆକାଶ ସବୁ ତୁମର ହେବ। ତୁମେ ଅଖଣ୍ଡ ଅଟଳ ଶାନ୍ତିମୟ ରାଜ୍ୟ କରିବ। ଦୁଃଖର ନାମ ବି ରହିବ ନାହିଁ। ତେବେ ସେଥିପାଇଁ କେତେ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ଅବସ୍ଥା ଦେଖ କିପରି। ଜାଣିଛନ୍ତି ମଧ୍ୟ ଆମର ବାବା ମମ୍ମା ବହୁତ ଭଲ ପୁରୁଷାର୍ଥ କରୁଛନ୍ତି। ତେବେ ଆମେ କାହିଁକି ପୁରୁଷାର୍ଥ କରି ସମ୍ପତ୍ତି ନ ନେବୁ? ବାବା କହୁଛନ୍ତି, ପିଲେ ଥକିଯାଅ ନାହିଁ, ଶ୍ରୀମତରେ ଚାଲୁଥାଅ। ଶ୍ରୀମତକୁ କେବେ ଭୁଲିଯାଅ ନାହିଁ। ଏଥିରେ ବହୁତ ସାବଧାନ ରହିବା ଦରକାର। ଯାହା କିଛି ବି କରୁଛ ପଚାର, ବାବା, ଏଥିରେ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ଏଭଳି କରିବା ଦ୍ୱାରା ଆମର କୌଣସି ପାପ ହେବ ନାହିଁ ତ? ବାବା କେବେ କାହାଠାରୁ କିଛି ନେଉନାହାନ୍ତି। ଭକ୍ତି ମାର୍ଗରେ ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଦାନ କରିଥାନ୍ତି, ପୁଣି ପ୍ରତିଦାନରେ କିଛି ନେଇଥାନ୍ତି ମଧ୍ୟ। କିନ୍ତୁ ଶିବ ବାବା ନେଇ କ'ଣ କରିବେ? ତାଙ୍କର କୌଣସି ମହଲ ଆଦି ତ କରିବାର ନାହିଁ। ବାବା ସବୁକିଛି ପିଲାମାନଙ୍କ ପାଇଁ କରୁଛନ୍ତି। ଯଦିଓ ଘର ତିଆରି କରୁଛନ୍ତି, କିନ୍ତୁ ତାହା ମଧ୍ୟ ଅନ୍ତିମ ସମୟରେ ତୁମମାନଙ୍କର ରହିବା ପାଇଁ ହେବ। ତୁମମାନଙ୍କର ସ୍ମାରକୀ ମନ୍ଦିର ମଧ୍ୟ ଏଠାରେ ରହିଛି। ତୁମେମାନେ ମଧ୍ୟ ଏଠାରେ ବସିଛ। ଯେଉଁ ପିଲାମାନେ ବହୁତ ଭଲ ସେବାଧାରୀ ଅଟନ୍ତି, ସେମାନେ ଆଗକୁ ଯାଇ ବହୁତ ସାକ୍ଷାତକାର କରିବେ। ଏଠାରେ ବସି ମଧ୍ୟ ସ୍ୱର୍ଗ ରାଜ୍ୟରେ ଘୂରି ବୁଲିବେ। ପୁଣି ସେଠାକୁ ଯାଇ ମହଲ ତିଆରି କରିବେ। ଘର ତିଆରି କରିବାରେ ପ୍ରତିଯୋଗିତା କରିଥାନ୍ତି ନା। ଏବେ 100 ବର୍ଷ ଭିତରେ କେତେ ଘର ତିଆରି କଲେଣି। ଭାରତକୁ ଯେପରି ସ୍ୱର୍ଗ କରିଦେଲେଣି, ତେବେ ଭାବ ସେଠାରେ 100 ବର୍ଷ ଭିତରେ କ'ଣ ନ ହେବ। ବିଜ୍ଞାନର ସମସ୍ତ ପ୍ରକାର କୌଶଳ ତୁମର ସେଠାରେ କାମରେ ଆସିବ। ବିଜ୍ଞାନର ସୁଖ ତୁମେ ସେଠାରେ ହିଁ ଅନୁଭବ କରିବ। ଏଠାରେ ତ ବହୁତ ଦୁଃଖ ରହିଛି। ବିଜ୍ଞାନର ଭିନ୍ନ ଭିନ୍ନ ଉଦ୍ଭାବନ କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତୁମେମାନେ ଜାଣିଛ ନା, ଏମାନେ କେବଳ ନିଜର ବଡ଼ିମା ଦେଖାଉଛନ୍ତି। ଏହା ହେଉଛି ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ। ଏହା ମାୟାର ଅନ୍ତିମ ସମୟର ଆଡ଼ମ୍ବର ଅଟେ। ଏହି ଉଡ଼ାଜାହାଜ, ରକେଟ ମଧ୍ୟ ବର୍ତ୍ତମାନ ତିଆରି ହେଉଛି। ଏହିସବୁ ସାଧନ ଆଗରୁ ନଥିଲା, ବିଜୁଳି ଆଦି ବି ନଥିଲା। ଏସବୁ ହେଲା ମାୟାର ସୁଖ, ଯାହାକି ମନୁଷ୍ୟକୁ ଭ୍ରମରେ ପକାଉଛି। ତେଣୁ ମନୁଷ୍ୟମାନେ ଭାବୁଛନ୍ତି ବାସ୍ ଏହା ହିଁ ସ୍ୱର୍ଗ। ବିମାନ ଇତ୍ୟାଦି ସ୍ୱର୍ଗରେ ଥିଲା, ତେଣୁ ବର୍ତ୍ତମାନ ମଧ୍ୟ ସ୍ୱର୍ଗ ଅଟେ ନା। ଏକଥା ବୁଝୁନାହାନ୍ତି ଯେ ସ୍ୱର୍ଗ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଭାବୁଛନ୍ତି ଆମ ପାଖରେ ଧନ ଅଛି, ମହଲ ଅଛି, ବାସ୍ ଆମ ପାଇଁ ଏଇଠାରେ ହିଁ ସ୍ୱର୍ଗ। ଆଚ୍ଛା, ତୁମ ଭାଗ୍ୟରେ ଏଇ ସ୍ୱର୍ଗ ରହିଛି ଏବଂ ଆମକୁ ତ ପରିଶ୍ରମ କରି ପ୍ରକୃତ ସ୍ୱର୍ଗକୁ ଯିବାର ଅଛି। ତେଣୁ ଆମେ ପୁରୁଷାର୍ଥ କରୁଛୁ। ତେବେ ତୁମକୁ ପୁରୁଷାର୍ଥରେ ହେଳା କରିବା ଉଚିତ ନୁହେଁ। ଘର ଗୃହସ୍ଥରେ ରହି ପୁରୁଷାର୍ଥ କରିବାକୁ ହେବ, ସେବା କରିବାକୁ ପଡ଼ିବ। ନିଜେ ପବିତ୍ର ରହି ପୁଣି ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଯୋଗ୍ୟ କରିବାକୁ ହେବ। ସେମାନଙ୍କୁ ମିଠା କଥା ଶୁଣାଇବାକୁ ପଡ଼ିବ। ବାବା ଦୁଇ ଜଣ ପିତାଙ୍କର କଥାକୁ ଜ୍ଞାନ ବହୁତ ଭଲ ଭାବରେ ବୁଝାଉଛନ୍ତି। ବାବା ଦୁଇ ଜଣ ପିତାଙ୍କର କଥାକୁ ବା ଜ୍ଞାନ ବହୁତ ଭଲ ଭାବରେ ବୁଝାଉଛନ୍ତି। ଆମକୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ପୁରୁଷାର୍ଥରେ କେବେ ବି ଥକିଯିବା ଉଚିତ ନୁହେଁ। ପୁରୁଷାର୍ଥରେ କେବେ ବି ଥକିଯିବା ଉଚିତ ନୁହେଁ। ବହୁତ ସାବଧାନର ସହିତ ଶ୍ରୀମତରେ ଚାଲିବା ଉଚିତ। ଏଥିରେ ସଂଶୟର କୌଣସି କଥା ନାହିଁ। ବହୁତ ସାବଧାନତାର ସହିତ ଶ୍ରୀମତରେ ଚାଲିବା ଉଚିତ। ଏଥିରେ ସଂଶୟର କୌଣସି କଥା ନାହିଁ। ଦ୍ୱିତୀୟ ନମ୍ବର ଅଛି, କୌଣସି ବି ପାପ କର୍ମ କରିବା ଉଚିତ ନୁହେଁ। ପ୍ରକୃତ ସ୍ୱର୍ଗକୁ ଯିବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବା ଉଚିତ। କୌଣସି ବି ପାପ କର୍ମ କରିବା ଉଚିତ ନୁହେଁ। ପ୍ରକୃତ ସ୍ୱର୍ଗକୁ ଯିବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବା ଉଚିତ। ଆଜି ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି, ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖୁଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ।
ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖୁଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ବିସ୍ତାର। କେହି କେହି ପିଲା ସେବା କରୁ କରୁ ଥକି ଯାଉଛନ୍ତି, ଭାବୁଛନ୍ତି ଇଏ ତ କେବେ ବି ବଦଳିବାର ହିଁ ନାହିଁ। ତେବେ ଏଭଳି ନିରାଶ କେବେ ବି ହୁଅ ନାହିଁ। ନିଶ୍ଚୟ ବୁଦ୍ଧି ହୋଇ ମୋର ପଣିଆର ସମ୍ବନ୍ଧଠାରୁ ମୁକ୍ତ ହୋଇ ଚାଲୁଥାଅ। କେହି କେହି ଆତ୍ମାଙ୍କର ଭକ୍ତିର ହିସାବ ଚୁକ୍ତ ହେବା ପାଇଁ ଟିକିଏ ସମୟ ଲାଗିଥାଏ, ସେଥିପାଇଁ ଧୈର୍ଯ୍ୟ ଧର। ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ସହଯୋଗ ଦେଇ ଚାଲ। ଲୌକିକ ଭିତରେ ମଧ୍ୟ ଅଲୌକିକ ଭାବନା ରଖି ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ସ୍ଲୋଗାନ ଅଛି, ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ହିଁ ପ୍ରକୃତ ସେବା। ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ହିଁ ପ୍ରକୃତ ସେବା। ଆଚ୍ଛା, ଓମ୍ ଶାନ୍ତି।